ହ୍ୟାଲୋ, ହାଏ, ନମସ୍କାର। ମୁଁ ସଜାଞ୍ଜଳି, ଆପଣଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ବନେଇବା ଚିଙ୍ଗୁଡ଼ି ସୋରିଷ ମସଲା ଆଉ ଅଦା ରସୁଣ ମସଲା ଦେଇ କେମିତି ବନେଇବା ଚିଙ୍ଗୁଡ଼ି ଝୋଳ। ଚିଙ୍ଗୁଡ଼ି ନେଇଯାଇଛି ମୁଁ ଭାଜିକି, ଆଳୁ, ଅଦା, ରସୁଣ, ପିଆଜ, ସୋରିଷ, ଜିରା, ରସୁଣ ସିଏ ଅଲଗା ବଟା ହେବ, ଇଏ ଅଲଗା ବଟା ହେବ। ଟମାଟର ନେଇଯାଇଛି। ଏବେ କରେଇ ବସେଇ ସାରିଛେ, ତେଲ ଗରମ ହେଇଯାଇଛି, ଆଳୁକୁ ଭାଜିଦେବା। ଟିକେ ରେଡ଼୍ କରି ଆଳୁଟାକୁ ଭାଜିବା। ଆଳୁ ଭଜା ସରିଗଲା, ଏବେ ପିଆଜ ପକାଇଦେବା। ମୁଁ ପିଆଜ ଉପରେ ଟିକେ ଲୁଣ ପକାଇବି, କାହିଁକି ନା ଜଲ୍ଦି ପିଆଜଟା ହେଇଯିବା ପାଇଁ। ମୁଁ ପୁରା ଏକା ପରିମାଣରେ ପୁରା ପକାଇ ଦେଇଛି ଲୁଣ। ଆପଣ ଚାହିଁଲେ ଅଳ୍ପ ପକାଇବେ କି ପଛକୁ ପକାଇ ପାରିବେ ଲୁଣ। ମୁଁ ଏକାଥରେ ପକାଇଦେଲି ଲୁଣ। ଆଉ ଏବେ ଦେଖନ୍ତୁ, ଲଙ୍କାଗୁଣ୍ଡ ଦେଇଦେଲି, କାରଣ କଲର୍ ହେବା ପାଇଁ ଟିକେ ପିଆଜ ଭାଜି ହେଲା ବେଳକୁ। ଏବେ ଅଦା ରସୁଣ ପେଷ୍ଟ ପକାଇବା। ଏବେ ଗୋଳେଇ ଦେବା ଭଲ ଭାବରେ। ଟମାଟୋ ପକାଇଦେବା, ହଳଦୀ ଗୁଣ୍ଡ ପକାଇବା, ଆଉ ଲୁଣ ତ ମୁଁ ଆଗରୁ ପକାଇ ଦେଇଛି ପିଆଜ ଭାଜିଲା ବେଳେ। ଏବେ ପାଣି ଦେଇଦେବା ଟିକେ, ତାକୁ ଭଲ ଭାବରେ ମିକ୍ସ କରିଦେବା। ହେଲା ଅଦା ରସୁଣ ପିଆଜ ଯେଉଁ ସେଇଟା ମୁଁ ସୋରିଷ ଏବେ ଆଡ଼୍ କରିନି। ଇଏ ଟିକେ ଭଲସେ କଷି ହେଲା ବେଳକୁ ସୋରିଷ ମସଲାଟା ଆଡ଼୍ କରିବା, କାରଣ ସୋରିଷ ମସଲା ଅଧିକ କଷିଲେ ପିତାଳିଆ ଲାଗେ ନା। ତେବେ ଇଏ ଟିକେ ଭଲସେ କଷି ହେଇଗଲା ପରେ ସୋରିଷ ମସଲା ଆଡ଼୍ କରିବା। ଦେଖନ୍ତୁ, ଭଲସେ କଷି ହେଇଗଲା। ଏବେ ସୋରିଷ ମସଲା ଦେଇଦେଲି ମୁଁ। ଆପଣ ସୋରିଷ ମସଲାକୁ ମାନେ ଘୋରେଇକି ଟିକେ ଇଏ କରିବେ, ଟିକେ ସିଝିଲେ ସୋରିଷିଆ ସୋରିଷିଆ ଆଉ ଗନ୍ଧେଇବନି। ଦେଖନ୍ତୁ, ସିଝି ଆଇଲା। ଏବେ ମୁଁ ଆଳୁ, ଚିଙ୍ଗୁଡ଼ି ସବୁ ପକାଇଦେଲି। ପକାଇ ତାକୁ ଟିକେ ଆଉ ଟିକେ ମାନେ କଷିଲା ଭଳିଆ କରିଦେବା। ବହୁତ ଟେଷ୍ଟ ଲାଗେ ଏଇଟା। ସୋରିଷ, ଅଦା, ରସୁଣ, ପିଆଜ ଦେଇକି, ସୋରିଷ ମସଲା ଦେଇକି ଚିଙ୍ଗୁଡ଼ି ଝୋଳ କରିବେ, ବହୁତ ଟେଷ୍ଟ ଲାଗେ। ଦେଖନ୍ତୁ, ସୋରିଷ ମସଲା ବହୁତ କମ୍ ସମୟ କଷିବେ। ଏବେ ମୁଁ ପାଣି ଦେଇଦେଲି ଆବଶ୍ୟକ ଅନୁସାରେ, ଯିଏ ଯେମିତି ଝୋଳ ଖାଇବ ସେମିତି ପାଣି। ଦେଖନ୍ତୁ, ପାଣି ଦେଇଦେଲି, ଫୁଟିବ। ଫୁଟି ସାରିଲା ପରେ ହେଇଗଲା ଆମର ଚିଙ୍ଗୁଡ଼ି ଝୋଳ।